ମୃତ ହରି ଭୋଇଙ୍କ ଚକ୍ଷୁ ଦାନ କଲେ ପରିବାର ଲୋକେ। ଗୁରୁବାର ସନ୍ଧ୍ୟା ସମୟରେ ଗୋଟିଏ ଅଜଣା ବ୍ୟକ୍ତିଙ୍କ ଶବ ବରଗଡ଼ସ୍ଥିତ ତୋରା ରେଳ ଲାଇନ୍ଠାରେ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ତାପରେ ସମ୍ବଲପୁର ସରକାରୀ ରେଲୱେ କର୍ମଚାରୀ ସବ୍ ଇନ୍ସପେକ୍ଟର କଲ୍ୟାଣୀ ସେଠ ଜାଣିବା ପରେ ବରଗଡ଼ର ସମାଜସେବିକା ସଂଘମିତ୍ରା ପଟେଲଙ୍କୁ ଯୋଗାଯୋଗ କରିଥିଲେ। ତେବେ ଉକ୍ତ ମୃତ ବ୍ୟକ୍ତିଙ୍କ ପରିଚୟ ଜାଣିବା ପାଇଁ ସୋସିଆଲ ମିଡିଆରେ ଦିଆଯିବା ପରେ ଉକ୍ତ ବ୍ୟକ୍ତି ବରଗଡ଼ ତଳିପଡ଼ାର ପିଙ୍କୁ ମେହେର ସଂଘମିତ୍ରା ପଟେଲଙ୍କୁ ସେ ବ୍ୟକ୍ତିର ପରିଚୟ ଦେଇଥିଲେ। ସେ ହରି ଭୋଇ ବୋଲି ଜଣାପଡ଼ିଥିଲା। ପୋଲିସ ମୃତ ବ୍ୟକ୍ତିଙ୍କ ପରିଚୟ ପାଇ ତାଙ୍କ ଘର ଲୋକଙ୍କୁ ସମ୍ପର୍କ କରିଥିଲେ। ପରେ ବରଗଡ଼ ଖେତାପାଲିସ୍ଥିତ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା ଓ ଶବର ଚକ୍ଷୁ ଦାନ ପାଇଁ ସୁନୀଲ ଶାହ ଚକ୍ଷୁ ବିଶେଷଜ୍ଞ ତଥା ତାଙ୍କ ପରିବାରଙ୍କୁ ବୁଝାଇ ଚକ୍ଷୁ ଦାନ କରିଥିଲେ ଆଉ ଶବ ହସ୍ତାନ୍ତର କରାଯାଇଥିଲା। ମୃତ ବ୍ୟକ୍ତି ଦୀର୍ଘ 22 ବର୍ଷ ହେବ ବରଗଡ଼ ତଳିପଡ଼ା ମେହେରପଡ଼ା ୱାର୍ଡ ନମ୍ବର 2 ଠାରେ ଗୋଟିଏ ଭଡ଼ା ଘରେ କୁନି ଝିଅ ଆଉ ସ୍ତ୍ରୀ ସହ ରହି ଆସୁଥିଲେ। ମୃତ ବ୍ୟକ୍ତି ଜଣକ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କ ଘର ମାଲିକ ଶବ ଦାହ ପାଇଁ ଆର୍ଥିକ ସହାୟତା ଦେଇଥିଲେ। ସମାଜସେବୀ ସଂଘମିତ୍ରା ପଟେଲ କହିଛନ୍ତି, ଏକତା ହିଁ ବଳ। ଉକ୍ତ ବ୍ୟକ୍ତିଙ୍କ ଶବକୁ ସମ୍ମାନର ସହିତ ସତ୍କାର କରି ମାନବ ପୁଣ୍ୟର ନିଦର୍ଶନ ଦେବା ସହ ଏକ ଶୋକ ସନ୍ତପ୍ତ ପରିବାରର ଦୁଃଖର ସହଭାଗୀ ହେବାକୁ ଚେଷ୍ଟା କରିଛନ୍ତି।
ପରିଚୟଟା ଦେବେ?
ଧରିତ୍ରୀ ମେହେର।
ଆପଣଙ୍କ ଘରେ ରହୁଥିଲେ କାଞ୍ଜି?
ହଁ, ଆମର ଘରେ ଥିଲେ।
ହଁ, ସେ ଶବଦାହ କରି ନାଇଁ ପାରେ ବୋଲୁଛନ୍।
ଆମେ କରୁ।
ସବୁ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ପରିଚୟ?
ଦିବ୍ୟସିନୀ ମେହେର।
ଆପଣଙ୍କଟା?
ଶ୍ରୀତମ ମେହେର, ତରୁଣ ମେହେର।
ପଡ଼ୋଶୀ ଅଛନ୍ ନା ଆପଣ?
ପଡ଼ୋଶୀ।
ହଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏତ୍କି ବଢ଼ିଆ କାମ କରୁଛନ୍, ସେଟା ବହୁତ ବଡ଼ ଜିନିଷ ଆମ ଲାଗି, ବହୁତ ମୂଲ୍ୟବାନ ଏଇଟା। ଏଇଟା ସେ ବାବୁର ବାପା କାଞ୍ଜି?
ହଁ।
ହଁ, ନାଁଟା କାଣା?
ପିତ ଭୋଇ।
ପିତ ଭୋଇ। ଆଉ ଯେନ୍ ଏବେକା ସୁଇସାଇଡ଼ ଯେନ୍ କରିଥିଲେ ନା?
ହଏ।
ହଁ, ଯେ ଆପଣ ଶବଦାହ କରିପାରିବେ? କାଠ କୁଟି କରିପାରିବେ?
ନାଇଁ ଆଜ୍ଞା।
ନାଇଁ ପାରନ୍ ନା?
ନାଇଁ ପାର।
ଯାହାର ଘରେ ଥିଲେ ସେମାନେ କର୍ମ ବୋଲୁଛନ୍।
ହେନ୍ତା?
ହଁ।
ହଁ, ଯେ ଘରେ ଯାର୍ ଘରେ ଥିଲେ ସେ କରୁଛନ୍ ବେଲେ କରବେ ନା, ଆର୍ କର୍ମୁ ନା, ଆର୍ କାଁ କରବୁ ଆର୍।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।